Good morning everyone, welcome back to my channel Life of ବିଜୟଲକ୍ଷ୍ମୀକୁ। ଗୋଟେ ନୂଆ ସକାଳ, ନୂଆ ଦିନକୁ ସମସ୍ତଙ୍କୁ ସ୍ୱାଗତ। ସକାଳର ସବୁ କାମ କମ୍ପ୍ଲିଟ୍। ଝିଅକୁ ସ୍କୁଲରେ ଛାଡ଼ି ଦେଇଛି। ଝିଅର ସବୁ କାମ ସାରିକି, ଇଭିନ୍ ଘରର ସବୁ କାମ ସରିଯାଇଛି। ମୁଁ ଅଲମୋଷ୍ଟ ରେଡ଼ି ହେଇସାରିଥିଲି ଡ୍ୟୁଟି ପାଇଁ। ବଟ୍ ଆଜି ଯେହେତୁ ସକାଳୁ ବହୁତ ଅଧିକା ବର୍ଷା ହେଉଛି, ଆମକୁ ଆଜି ରେନି ଡେ ମିଳିଛି। ସୋ ମୁଁ ଭାବିଲି, ରେନି ଡେ ଯଦି ମିଳିଛି, ଏକୁଟିଆ ଏକୁଟିଆ ବସିକି କ'ଣ ଏବେ କରିବି? ଝିଅ ବି ଘରେ ନାହିଁ। ସୋ ବ୍ଲଗ୍ଟା ଷ୍ଟାର୍ଟ କରିବା ଉଚିତ, କାରଣ ବହୁତ ଦିନ ହେଲାଣି ଗୋଟେ ବି ବ୍ଲଗ୍ ବନେଇ ପାରୁନଥିଲି। ପ୍ଲସ୍ ସିଚୁଏସନ୍ ବି ସେମିତି ନଥିଲା, ଟାଇମ୍ ମ୍ୟାନେଜ୍ କରିପାରୁନଥିଲି। ସୋ ଏବେ ଭାବିଲି ନୂଆ ବ୍ଲଗ୍ କରି ହିଁ ହେବ। ସୋ ଆରମ୍ଭ କଲି। ଦିନ ଆ ପରେ ମୁଁ ହୋଲ୍ ଡେ କ'ଣଟା କରିବି ନ କରିବି, I think ମୁଁ ସବୁ ଜିନିଷ ସେୟାର କରିପାରିବି। ଆପଣ ମୋ ଚ୍ୟାନେଲ୍ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ ଆଣ୍ଡ ସେୟାର 100% କରିବେ। ଆଉ ଯଦି କିଛି ସଜେସନ୍ ବି ଦେବାର ଥିବ, ମୋତେ ସଜେସନ୍ ବି ଦେଇପାରିବେ। ସକାଳଠୁ ଏତେ ବର୍ଷା ହେଉଛି, ଏକଦମ ରୋନା ଆସୁଛି ଦେଖିକି। ବର୍ଷା ଦିନ ସାରା ବର୍ଷା ଅଧିକା ହେଲେ ବି ଇରିଟେସନ୍, ଅଧିକା ଖରା ହେଲେ ବି ଇରିଟେସନ୍ ଲାଗୁଛି। ଆମେ କେମିତିକା ହ୍ୟୁମାନ୍ ବିଙ୍ଗ ଆଜିକା ଡେଟ୍ରେ? ନା ଆମେ ଖରା ବରଦାସ୍ତ କରିପାରୁଛୁ, ନା ଆମେ ବର୍ଷା ଅଧିକା ହେଲା ବେଳକୁ ବରଦାସ୍ତ କରିପାରୁଛୁ। ବଟ୍ ଠିକ୍ ଅଛି, କ୍ଲାଇମେଟ୍ ତ ଆମ ହାତରେ ନାହିଁ। ସୋ ଯାହା ଅଛି ତାକୁ ଏନ୍ଜୟ କରିବାର ଅଛି। ଆଜିର ୱେଦର୍ ମୁଁ ଟିକେ ପରେ ବାହାରକୁ ଦେଖାଉଛି ଯାଇକି। ଏତେ କ୍ଲାଉଡ଼ି, ମାନେ ରାତିଠୁ ବର୍ଷା ହେଉଛି, ରାତିଠୁ।
ନା, ମୁଁ ରେଡି ଥିଲି।
ତାପରେ ଯଦି ପଡ଼ିଲା ତ ମୁଁ ମାରିଦେବି କହୁଛି। ସେ ଜିନିଷ ବହୁତ ଖରାପ ଦେହ ପାଇଁ, ବିଲକୁଲ ନୁହଁ।
Happy birthday to you, ma. Happy birthday to you, ma. ଗଲା ଫୁଟେ ଗଲା ଗଲା ଗଲା।
ସରିଲା ତାର।
ମ୍ୟାମଙ୍କ ଉପରେ, ମ୍ୟାମଙ୍କ ଉପରେ।
ତା ପ୍ରେମିକାର ରକ୍ତ ଦେଖି ସେ ଦେଖ କଣ କହୁଛି ତା ଜନ୍ମଦିନରେ।
ନା ନା, କେବେ ନୁହଁ। ଇସ୍, କଣ ଶଳା ଡାଇଲଗ ମାଇଲ।
ହେଇପାରିବ। ତନ ମନ ଧନ ସବୁ ତମର। ମୁଁ ଜାଣିଛି ଆପଣ ଏଇଠି ସମାପ୍ତ।
ଏଇଠି ଆମ ଛୁଆମାନେ ସବୁ ମିଶିକି ଷ୍ଟାଫ୍ଙ୍କର, ମାନେ ଆମ ଲିପ୍ସା ମ୍ୟାଡ଼ାମଙ୍କର ବର୍ଥଡ଼େ ସେଲିବ୍ରେଟ୍ କରୁଥିଲେ। ସୋ କେତେ ସୁନ୍ଦର ଗୋଟେ କେକ୍ ଆଣିଥିଲେ ଛୁଆ, ଯେଉଁଟାକି ଆମ ପାଇଁ ଏକ୍ସପେକ୍ଟେଡ଼ ନଥିଲା। ଆଉ ଏଇଠି ଆମ ଅଲଗା ଷ୍ଟାଫ୍ ମାନେ ବି ସମସ୍ତେ ଥିଲେ। ଛୁଆମାନେ କେତେ ହ୍ୟାପି ହ୍ୟାପି ଥିଲେ ଲିପ୍ସା ମ୍ୟାଡ଼ାମଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିବାର। ଏଇ ଜିନିଷ ହିଁ ଆମେ କେବେ ଇମାଜିନ୍ କରିନଥିଲୁ କି ଛୁଆ ଆମ ପାଇଁ କରିବେ ବୋଲି, ଆମମାନଙ୍କୁ ଏତେ କନସିଡ଼ର କରିବେ, ଯେହେତୁ ଆମେ ଏଠି ନୂଆ ଷ୍ଟାଫ୍ ଥିଲୁ। ବଟ୍ ସେମାନେ ଆମକୁ ଏତେ ହ୍ୟାପିଲି ଆକ୍ସେପ୍ଟ କରିଛନ୍ତି ତାଙ୍କ ଟିଚର୍ ହିସାବରେ, ଆଉ ସେମାନେ ବହୁତ ଖୁସି ଥିଲେ। ଟୁଗୁ ତ ବହୁତ ହି ଖୁସି ଥିଲା, କାରଣ ସେ ଲିପ୍ସା ମ୍ୟାଡ଼ାମକୁ ବହୁତ ଭଲ ପାଏ। ଆଉ ଏଇଠି ଆମେ ସମସ୍ତେ ମିଶିକି, ଛୁଆମାନେ କହିଲେ, "ମ୍ୟାମ୍, ଆପଣ ସମସ୍ତେ ଫଟୋ ଉଠାନ୍ତୁ।" ସୋ ଆମେ ସମସ୍ତେ ଛିଡ଼ା ହେଇକି ଫଟୋ ଉଠାଉଥିଲୁ। ଆଉ ଆକ୍ଚୁଆଲି ପ୍ରି ପ୍ଲାନ୍ ନଥିଲା। ଯଦି ଆଗରୁ ଟିକେ ଜାଣିଥାନ୍ତୁ, ତାହେଲେ ହୁଏତ ଟିକେ ଭଲସେ ରେଡ଼ି ହେଇକି ଯାଇଥାନ୍ତୁ। ବଟ୍ ରେଗୁଲାର ବେସିସ୍ରେ ଆମେ ଯେମିତି ସମସ୍ତେ ଥାଉ, ତ ସେମିତି ହିଁ ଏଇଠି ସେଲିବ୍ରେଟ୍ କରିଥିଲୁ। ଆଉ ଛୁଆମାନଙ୍କ ପାଇଁ, ମାନେ ସେମାନେ ଯେ ଆମ ପାଇଁ ଏତେ କରିବେ ୟା ଲିପ୍ସା ମ୍ୟାଡ଼ାମଙ୍କ ପାଇଁ ବି ଏତେ ସେଲିବ୍ରେସନ୍ ପାଇଁ ଆରେଞ୍ଜମେଣ୍ଟ କରିବେ, ସେଇଟା ଆମେ ଏକ୍ସପେକ୍ଟ କରିନଥିଲୁ। ସମସ୍ତେ ବହୁତ ବହୁତ ହାପି ଥିଲୁ ଯେ ହଁ, ଠିକ୍ ଅଛି। ଆଉ ଲିପ୍ସା ମ୍ୟାଡ଼ାମଙ୍କର ଏଇଟା ଫାଷ୍ଟ, ତାଙ୍କ ଜବ୍ର ଫାଷ୍ଟ ସେଲିବ୍ରେସନ୍ ଥିଲା ଗୋଟେ ଜବ୍ ପ୍ଲେସ୍ରେ। ସୋ ସିଏ ବି କେଉଁଠି ନା କେଉଁଠି ବହୁତ ହି ଖୁସି ଥିଲେ। ସୋ ଆମେମାନେ ବି ବହୁତ ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରିକି ବହୁତ ହାପି ହେଇଥିଲୁ। ଆଉ ସ୍ପେଶାଲି ମୁଁ ତାଙ୍କ ପାଇଁ ହିଁ ଏ ସୁଟିଂ ଗୁଡ଼ା କରିକି ରଖିଥିଲି ଯେ ମୁଁ ଏଇଟା ବ୍ଲଗ୍ ହିଁ ବନେଇବି, ତାକି ଏଇଟା ଗୋଟେ ମେମୋରେବଲ୍ ହେଇକି ରହୁ। କାରଣ ଆମେ ଭିଡ଼ିଓ ବନାଉଛୁ, ଭିଡ଼ିଓଟା କେଉଁଠି ନା କେଉଁଠି ବେଳେବେଳେ ଆମର ଡିଲିଟ୍ ହେଇଯାଉଛି, ଆମେ ସ୍ପେସ୍ ପାଇଁ ତାକୁ ହଟେଇ ବି ଦେଉଛୁ।
ବଟ୍ ୟୁଟ୍ୟୁବରେ ଥିଲେ ସେଇଟା ସବୁବେଳେ ଆମେ ଦେଖିପାରିବ, ସବୁବେଳେ ଆମ ପାଖରେ ଗୋଟେ ମେମୋରି ହେଇକି ହିଁ ରହିବ।
ଭଲ ହବ ଚିଲି ଉପରେ କି? ଅପଲୋଡ଼ କରିବି ବର୍ଥଡେ ବ୍ଲଗ୍।
Biryani lover. Oh, biryani lover. Eat, eat.
Ma'am, ପିଆଜ ଖାଇବେ?
ନା।
ମସରୁମ୍ ଖାଇବୁ? ଖାଇବୁ ନା?
Whose T-shirt? How it is?
Jaljeera type. Jaljeera type.
ଏଇ ଜିନିଷଟା ଦେଖିବାର ରିଜନ୍ ହେଉଛି, ଯେତେବେଳେ ଆମେମାନେ କଲେଜରେ ଥିଲୁ, ତ ଆମେମାନେ ସାଙ୍ଗ ଫ୍ରେଣ୍ଡ ଯେତେବେଳେ ମିଶିକି ଯାଉଥିଲୁ ଖାଇବା ପାଇଁ, ଏଇ ଜିନିଷଟା ଉପରେ ଆମର ବେଶୀ ଫୋକସ୍ ଥିଲା। ସେ ସୌମ୍ପ ଆଉ ଯେଉଁ ମିଶ୍ରି ଦିଅନ୍ତି ଖାଇବା ପାଇଁ, mouth freshener, I just love that. ସେଥିପାଇଁ ମୁଁ ଏ ପ୍ରପର୍ କ୍ଲିପ୍ଟା ନେଇଥିଲି ଦେଖେଇବା ପାଇଁ।